मुद्दतों खुद की खबर न लगे, कोई अच्छा भी इस कदर न लगे। मैं जिसे दिल से प्यार करती हूँ, चाहती हूँ उसे खबर न लगे। वो मेरा दोस्त भी है, दुश्मन भी, बद्दुआ दूँ मगर ना लगे। रास्ते में अंधेरा बहुत है, डर है मुझको कि तुझे डर न लगे। बस तुझे उस नज़र से देखा है जिस नज़र से तुझे नज़र न लगे।
ବାହାଘର ପରେ ବେଶ ଖୁସି ନଜର ଆସୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ହଁ, ବିବାହ ପରେ ଅନୁଭବକୁ ବିବାହ ପରେ ଏବେ ବେଶ ଖୁସି ମିଜାଜର ନଜର ଆସୁଛନ୍ତି ଜାଗୃତି। ଘରର ସବୁ କାମ କରିବା ସହିତ ଏବେ ଘର ବାହାରେ ମଧ୍ୟ ବୁଲି ଶାଶୁ ନଣନ୍ଦଙ୍କ ସହିତ, ଏହା ସହିତ ଯାଆଙ୍କ ସହିତ ମଧ୍ୟ ଅଧିକ ଟାଇମ୍ ସ୍ପେଣ୍ଡ କରିଥିବାର ଦେଖିବାକୁ ମିଳିଛି। ତେବେ ଜାଗୃତି ନିଜର ଖୁସିକୁ ନିଜ ସାଇରୀ ମାଧ୍ୟମରେ ବକ୍ତବ୍ୟ କରିଥିବାର ଆପଣ ଭିଡ଼ିଓ ପ୍ରଥମରୁ ଦେଖିବାକୁ ପାଇଥିବେ। ଜାଗୃତି ଅନୁଭବକୁ ଦ୍ୱିତୀୟ ବିବାହ କରିଛନ୍ତି। ତଥାପି ଅନୁଭବକୁ ଦ୍ୱିତୀୟ ବିବାହ କରିସାରିଲା ପରେ ମଧ୍ୟ ଅନୁଭବ ତାଙ୍କୁ ବେଶ ଖୁସି ମିଜାଜରେ ରଖିଥିବାର ଜାଣିବାକୁ ମିଳୁଛି। କାହିଁକିନା ଜାଗୃତିଙ୍କ ସାଇରୀ ଏବଂ ଠାଣିରୁ ଜଣାପଡ଼ୁଛି ଯେ ଜାଗୃତି ଏବେ ବେଶ ଖୁସି ଅଛନ୍ତି। ବର୍ଷାଙ୍କ ସ୍ଥାନ ନେଇଥିଲେ ମଧ୍ୟ ଏବେ ବର୍ଷାଙ୍କ ଭଳି ନୁହଁ, ସେ ନିଜ ଅନ୍ଦାଜରେ ବଞ୍ଚୁଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କୁ ବେଶ ସମ୍ମାନ ଦେବା ସହିତ ଶାଶୁ ଘରେ ବେଶ ଭଲରେ ଅଛନ୍ତି ବୋଲି ଦେଖିବାକୁ ମିଳୁଛି। ତେବେ ଜାଗୃତି ଶୁକ୍ଳାଙ୍କର ଏ ବ୍ୟବହାର ଏବଂ ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଚକିତ କରିଛି। ତେବେ ଜାଗୃତି ବର୍ଷାଙ୍କ ଅପେକ୍ଷା ଆପଣଙ୍କୁ କେତେ ଭଲ ଲାଗନ୍ତି, ଆମକୁ କମେଣ୍ଟରେ ଜଣାଇବେ। ଏହାଛଡ଼ା ବର୍ଷାଙ୍କ ସହିତ ଜାଗୃତିକୁ ତୁଳନା କଲେ ଆପଣ କେତେ ମାର୍କ ଦେବେ, ସେ କଥା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଅନୁଭବଙ୍କର ଦ୍ୱିତୀୟ ପତ୍ନୀ ଭାବେ ଜାଗୃତି ଏବେ ସବୁ କିଛି ହାସଲ କରିସାରିଲେଣି ନା ଅନୁଭବକୁ ଆଉ କିଛି ହାସଲ କରିବାକୁ ଦେବେ ଜାଗୃତି, ତାହା ରହିଲା ଦେଖିବାର। ଜାଗୃତି ଶୁକ୍ଳାଙ୍କୁ ଆମ ତରଫରୁ ଅଲ୍ the best.